ହନୁମାନ ପଇସା କିଣାବିକା ଘଟଣାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପୁଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଲିସ ସେମାନଙ୍କଠାରୁ 2,40,000 ଟଙ୍କା ଜବତ କରିଛି। ଏନେଇ ଚାନ୍ଦବାଲି ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର, ବାଲିଆପାଳ, ମତ ଆଦି ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। କରୋନା କଟକଣାକୁ ମାନି ମା ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଛି। ଭଦ୍ରକ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ନାରୀ ନିର୍ଯାତନା ନିରାକରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଫେଲୋସିପ୍ ସ୍ୱାଧାର ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧାର ଗୃହର ସୁପରିନଟେଣ୍ଡେଣ୍ଟ ଯୋଗମାୟା ଚାନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ୱାନ୍ ଷ୍ଟପ୍ ସେଣ୍ଟରର ସେଣ୍ଟର ଆଡମିନିଷ୍ଟ୍ରେଟର ପୁଷ୍ପାଞ୍ଜଳି ବେହେରା, କେସ୍ ୱାର୍କର ସସ୍ମିତା ପ୍ରିୟଦର୍ଶିନୀ ଯୋଗ ଦେଇ ନିର୍ଯାତିତା ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ୱାନ୍ ଷ୍ଟପ୍ ସେଣ୍ଟରର ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ଭଦ୍ରକର ପୂର୍ବତନ ବିଧାୟକ ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ 20ତମ ଶ୍ରାଦ୍ଧବାର୍ଷିକୀ ତାଙ୍କ ନିଜ ଗ୍ରାମ କଡ଼ବରୁଆଁ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଆୟୋଜିତ ସ୍ମୃତି ସଭାରେ ପ୍ରଫେସର ଅଟଳ ବିହାରୀ ନାୟକ, ନାଟ୍ୟକାର ଲଲାଟେନ୍ଦୁ ମହାନ୍ତି, ଡାକ୍ତର ରବିନାରାୟଣ ମହାପାତ୍ର, ଆଡ଼ଭୋକେଟ୍ ଅମିତାବାଳା ଆଚାର୍ଯ୍ୟ, ରାଜକିଶୋର ଦାସ, ରତ୍ନାକର ପ୍ରଧାନ, ସରପଞ୍ଚ କାଳନ୍ଦୀ ଜେନାଙ୍କ ସହିତ ବହୁ ବୁଦ୍ଧିଜୀବୀ, ଗ୍ରାମବାସୀ ଯୋଗ ଦେଇ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମକୁ ଶରତ କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି, ରାଜକିଶୋର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ସେଣ୍ଟର ଫର ୱାର୍ଲଡ ସଲିଡାରିଟି ସିକନ୍ଦରାବାଦ ପକ୍ଷରୁ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫେଲୋସିପ୍ର କନଫରେନ୍ସ ହଲ୍ରେ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଫେଲୋସିପ୍ର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ପରିଚାଳନା କରିଥିବା ବେଳେ ସସ୍ମିତା ପ୍ରିୟଦର୍ଶିନୀ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।